ବିଜୁ ପଟ୍ଟନାୟକ, ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଏ ଜାତି ଗର୍ବ ଅନୁଭବ କରେ, ସେ ଓଡ଼ିଶାର ଭୌଗୋଳିକ ପରିସୀମାରେ ସୀମାବଦ୍ଧ ନୁହନ୍ତି। ସେ ହେଉଛନ୍ତି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମୀ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେଭଳି ଉତ୍ତୁଙ୍ଗ ପୁରୁଷ। ତାଙ୍କୁ ଇଣ୍ଡୋନେସିଆରେ ଯାହାଙ୍କୁ ଭୂମିପୁତ୍ର ଦିଆଯାଇଥିଲା ଉପାଧି, ଭୂମିପୁତ୍ରରେ ଏବଂ ତାଙ୍କର ଖଣିଜ ସମ୍ପଦ ତାଙ୍କୁ ଦିଆଯାଇଥିଲା ସମ୍ମାନରେ, ଅନରେରୀ। ଏବଂ ସେ ହେଉଛି ତାଙ୍କର ଯେଉଁ ଦେଶପ୍ରେମ, ତାଙ୍କର ଯେଉଁ ଦୁର୍ଦ୍ଦମ ସାହସିକତା, ଯେଉଁଥିରେ କି ସେତେବେଳେ ତତ୍କାଳୀନ 47 ମସିହାରେ ଯେତେବେଳେ ଡଚ୍ ମାନେ ପୁଣି ଦଖଲ କରିବାକୁ, 45 ମସିହାରେ ଇଣ୍ଡୋନେସିଆ ସ୍ୱାଧୀନ ହେଲା, କିନ୍ତୁ ପୁଣି ଦଖଲ କରିବା ପାଇଁ ଉଦ୍ୟମ କରୁଥିଲେ, ପୁରା ଛାଡ଼ି ନଥିଲେ, ସେତେବେଳେ ପଣ୍ଡିତ ନେହେରୁ ତାଙ୍କୁ ଅନୁରୋଧ କରିଥିଲେ ଯେ ସେ ଯାଇକରି ଗୁପ୍ତ ଅଭିଯାନରେ ଏକ ଡାକୋଟା ପ୍ଲେନ୍ରେ ଇଣ୍ଡୋନେସିଆର ସେତେବେଳର ପ୍ରଧାନମନ୍ତ୍ରୀ ସାହରିଆର ଆଉ ଡକ୍ଟର ହଟ୍ଟା, ଏ ଦୁଇ ଜଣଙ୍କୁ ନେଇ ଆସିଥିଲେ, ତାଙ୍କୁ ମୁକୁଳେଇଥିଲେ। ତେଣୁ ଡଚ୍ ମାନଙ୍କର ଯେଉଁ ଯୋଜନା ପଣ୍ଡ ହୋଇଥିଲା, ଇଣ୍ଡୋନେସିଆର ସ୍ୱାଧୀନତା ବଜାୟ ରହିଥିଲା ଏବଂ ତାଙ୍କ ସାଙ୍ଗରେ କୋ ପାଇଲଟ ମଧ୍ୟ ଜ୍ଞାନ ପଟ୍ଟନାୟକ ଥିଲେ। ତେଣୁ ଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ ଏବଂ ସେଇ କଥା ଇଣ୍ଡୋନେସିଆର ପାର୍ଲାମେଣ୍ଟରେ ସେ ପ୍ରସଙ୍ଗ ଭାରତର ପ୍ରଧାନମନ୍ତ୍ରୀ ଉତ୍ଥାପିତ କରିଛନ୍ତି। ଏବଂ ତା ସାଙ୍ଗରେ ଆମ ଯେଉଁ ସାମୁଦ୍ରିକ ଓଡ଼ିଆ ଯେଉଁ ଜାତି, ଯେଉଁ କଳିଙ୍ଗ ଜାତି, ଯେଉଁ କଳିଙ୍ଗ ସାହସିକା ଯେଉଁଟା ବିଜୁବାବୁ କହୁଥିଲେ ଏବଂ ଯେଉଁ ଜାତି ସମୁଦ୍ର ବିଜୟୀ ଥିଲା, ସେଇ ଜାତିର ଯେଉଁ ସାମୁଦ୍ରିକ ମ୍ୟାରିଟାଇମ୍ ଗ୍ଲୋରି ଥିଲା ଏବଂ ସେଥିରେ ଇଣ୍ଡୋନେସିଆ, କାରଣ ଆମ କଳିଙ୍ଗ ରାଜାଙ୍କର ଜୟ ବିଜୟ ଆଜି ଦକ୍ଷିଣ ପୂର୍ବ ଏସିଆର ଯେକୌଣସି ରାଜ୍ୟକୁ ଯିବେ, ଦେଶକୁ ଯିବେ, ସେ ଇତିହାସରେ ଜୟ ବିଜୟଙ୍କର ସେଠି ଉପସ୍ଥିତି, ତାଙ୍କର ଅବସ୍ଥିତି ଥିଲା, ସେ ଇତିହାସରେ ଅଛି। ଏବଂ ଆମେ ସେ କଳିଙ୍ଗ ସମୁଦ୍ର ବିଜୟୀ, ଏ ଯେଉଁ ମହାସାଗର ବୋଲି କୁହାଯାଉଛି, ସେଇ ସାଗର ଦିନେ 16ଶ ଶତାବ୍ଦୀ ଆଗରୁ ଥିଲା କଳିଙ୍ଗ ସାଗର। ପରେ ବ୍ରିଟିଶ ଆସିଲା ପରେ ତା ନାଁ ବଙ୍ଗୋପସାଗର ହେଇଛି। ତେଣୁ ଏଇ ଗର୍ବର ଆମେ ଉତ୍ତରଦାୟୀ, କିନ୍ତୁ ସେ ପରମ୍ପରାକୁ କିଭଳି ରକ୍ଷା କରିବା, ଏଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ, ଭାରତ ସରକାରଙ୍କର ବି କର୍ତ୍ତବ୍ୟ, ଜନଗଣଙ୍କର ବି କର୍ତ୍ତବ୍ୟ, ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ ତାକୁ କିଭଳି ଭାବରେ ଆମର ସେ ସାମୁଦ୍ରିକ ବାଣିଜ୍ୟର ଐତିହ୍ୟ, କେବଳ ବାଲିଯାତ୍ରା ନୁହେଁ, ତା'ର ଐତିହ୍ୟ କିଭଳି ଭବିଷ୍ୟତର ପିଢ଼ି ପାଇଁ ରହିପାରିବ ଏବଂ ଯେଉଁ କଥା ବାଲିଯାତ୍ରା ଆରମ୍ଭ କରିଥିଲେ ବିଜୁବାବୁ ଏବଂ କିଭଳି ସେ ସ୍ମୃତିକୁ ରୋମନ୍ଥନ କରିବା ସାଙ୍ଗରେ ଆମ ସେ ମହାନ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଯେଉଁ କଥା ଉଲ୍ଲିଖିତ ଅଛି, ତା ଉତ୍ତର ପିଢ଼ିକୁ କିଭଳି ପ୍ରେରଣା ଦେବ, ଉଭୟ ଦେଶର, ଭାରତ, ଇଣ୍ଡୋନେସିଆ ଏବଂ ପୃଥିବୀର ମୁକ୍ତିକାମୀ ଦେଶମାନଙ୍କ, ସେଇ ଆମର ପ୍ରତ୍ୟେକ ଓଡ଼ିଆର ଲକ୍ଷ୍ୟ।